ମାଓବାଦୀ ଓ ପୋଲିସ ମଧ୍ୟରେ ଗୁଳି ବିନିମୟ। ସକାଳେ ପୋଲିସ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଗୁଳି ବିନିମୟ ପରେ ସର୍ଚ୍ଚ ଅପରେସନ ସମୟରେ କମ୍ବିଂ ଟିମ୍ ବହୁ ମାଓ ସାମଗ୍ରୀ ଜବତ କରିଛି। ଏନେଇ ଏକ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି କନ୍ଧମାଳ ଏସ୍ପି ଭିନୀତ ଅଗ୍ରୱାଲ।
ଆମକୁ 20 ତାରିଖ ଦିନ ଗୋଟେ ରିଲାଏବଲ୍ ଇନପୁଟ୍ ଆସିଥିଲା। ବେସ୍ଡ ଅନ୍ that input ଆମର joint team of SOG and DVF ଗୋଟେ ଅପରେସନ୍ ପାଇଁ ଲଞ୍ଚ ହେଇଥିଲେ। ୟେଷ୍ଟରଡେ 21 ତାରିଖ ମର୍ଣ୍ଣିଂରେ ଟିମ୍ ଯେତେବେଳେ ସେ ଏରିଆ କୋମ୍ବିଂ କରୁଥିଲା, ସର୍ଚ୍ଚ କରୁଥିଲା, ସେଇ ସମୟରେ ମାଓବାଦୀମାନଙ୍କ ସାଇଡ଼ରୁ ହେଭି ଆଉ ଇନଡିସ୍କ୍ରିମିନେଟ୍ ଫାୟାର ଆସିଲା। ଟିମ୍ ସେମାନଙ୍କୁ ଆତ୍ମସମର୍ପଣ କରିବା ପାଇଁ ଆହ୍ୱାନ ଦେଲା, ପରନ୍ତୁ ସେମାନେ ଟିମ୍ର କଥାକୁ ନ ଶୁଣିକି ଫାୟାରିଂକୁ କଣ୍ଟିନ୍ୟୁ କଲେ। ସେଇ ସମୟରେ ଟିମ୍ କଭର ନେଇକି କଣ୍ଟ୍ରୋଲ ମ୍ୟାନରରେ SOP follow କରିକି ରିଟାଲିଏଟ୍ କଲା ନିଜର ସେଲ୍ଫ ଡିଫେନ୍ସରେ। ଫାୟାରିଂ ଚାଲିଲା ସମୟରେ ସେମାନେ, ତାପରେ ଫାୟାରିଂ ହେଲା ପରେ ସେମାନେ ଡେନ୍ସ ଜଙ୍ଗଲ ଆଉ ହେଭି ହିଲି ଟେରେନ୍ର ବେନିଫିଟକୁ ନେଇକି ସେମାନେ ଏରିଆରୁ ଏସ୍କେପ୍ କରିକି ପଳେଇଲେ। ପରେ ଯେତେବେଳେ ଏରିଆକୁ ସର୍ଚ୍ଚ କରାଗଲା, ସେଇ ସମୟରେ ବିଭିନ୍ନ ଆର୍ଟିକଲ୍ସ ଗୁଡ଼ା ରିକଭର ହେଇଛି, ଯେମିତିକି ଗୋଟେ 303 ରାଇଫଲ୍, ଗୋଟେ ଇନସାସ୍ର ମ୍ୟାଗଜିନ୍, 303ର ଏମ୍ୟୁନିସନ୍, ଇନସାସ୍ର ammunition, detonator, Maoist literature and ଅନ୍ୟ ଅନ୍ୟ କ୍ୟାମ୍ପ ଆର୍ଟିକଲ୍ସ। ଆମେ ଅନୁମାନ କରୁଛୁ ଆପ୍ରକ୍ସିମେଟଲି 25 କାଡର୍ସ ସେଇଠି ଥାଇପାରିବେ। Firing approximately 20 to 25 minutes firing ଚାଲିଲା। ଏଇଟା ଆମେ ସନ୍ଦେହ କରୁଛୁ କି ଏଇଟା KKBN division ଥିଲା, ଆଉ ଆମେ ସନ୍ଦେହ କରୁଛୁ କି ମାନେ ଦଶରୁ ତାଙ୍କ ଲିଡର ଅଛି, ସେ ସେଇଠି ଥାଇପାରିବ। ଚାନ୍ସେସ୍ ଥାଇପାରିବ କି ସେମାନେ କରୋନାରେ ଆକ୍ରାନ୍ତିତ ହେଇପାରିବେ। ଆମେ ପୁଣି ସେମାନଙ୍କୁ ଅପିଲ କରୁଛୁ କି ଯେଉଁ ମାଓବାଦୀମାନେ ଯଦି ଆକ୍ରାନ୍ତିତ ହେଇଛନ୍ତି, ସେମାନେ ଆସିକି ସରେଣ୍ଡର କରନ୍ତୁ। ତାଙ୍କର ଟ୍ରିଟମେଣ୍ଟ ସବୁ ଜିନିଷ ଆମେ କରେଇବା। ଆଣ୍ଡ ଇଏ ମାଧ୍ୟମରୁ ମୁଁ ସବୁ କାଡର୍ସକୁ ଆଉଥରେ ଆହ୍ୱାନ ଦେବି, ଯେମିତି ଆମର Honourable CM sir, Honourable DGP sir ଆଗରୁ ଯେମିତି ଆହ୍ୱାନ ଦେଇଛନ୍ତି, ମୁଁ ତାଙ୍କୁ ପୁଣି ଆହ୍ୱାନ କରିବି କି ସେମାନେ ଆର୍ମସର ତ୍ୟାଗ କରିକି ପିସଫୁଲ୍ ଲାଇଫ୍ ପାଇଁ ଆସିକି ପୋଲିସ ପାଖରେ ସରେଣ୍ଡର କରନ୍ତୁ।
ଗତ 21 ତାରିଖରେ ମାଓବାଦୀମାନଙ୍କ କୁମ୍ଭାହାର ଜଙ୍ଗଲରେ ଚଳପ୍ରଚଳ ରହିଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ କନ୍ଧମାଳ ଜିଲ୍ଲା ପୋଲିସର କମ୍ବିଂ ଟିମ୍, ଏସ୍ଓଜି ଓ ଡିଭିଏଫ୍ ଯବାନ ସେହି ଜଙ୍ଗଲରେ କମ୍ବିଂ ଅପରେସନ କରୁଥିଲେ। 21 ତାରିଖ ସକାଳ ସମୟରେ କମ୍ବିଂ ଟିମ୍ ଉପରକୁ ପ୍ରାୟ 20ରୁ 25 ଜଣ ମାଓବାଦୀ ପ୍ରଥମେ ଗୁଳି ଚଳାଇଥିଲେ। ଫଳରେ ନିଜ ଆତ୍ମରକ୍ଷା ପାଇଁ କମ୍ବିଂ ଟିମ୍ ମାଓବାଦୀମାନଙ୍କ ଉପରକୁ ଗୁଳି ଚଳାଇଥିଲେ। ପ୍ରାୟ 25 ମିନିଟ୍ ଧରି ଗୁଳି ବିନିମୟ ହୋଇଥିଲା। ମାଓବାଦୀମାନେ ଘଞ୍ଚ ଜଙ୍ଗଲ ମଧ୍ୟରେ ଖସି ପଳାଇବାରେ ସମର୍ଥ ହୋଇଥିଲେ। ଦୁଇ ପକ୍ଷରୁ ଗୁଳି ବିନିମୟ ବନ୍ଦ ହେବା ପରେ କମ୍ବିଂ ଟିମ୍ ସେହି ଜଙ୍ଗଲରେ ସର୍ଚ୍ଚ ଅପରେସନ କରିଥିଲେ, ଯେଉଁଠୁ ମାଓ ପୁସ୍ତିକା, ଦୁଇଟି ବନ୍ଧୁକ, 8ଟି ଜୀବନ୍ତ ଗୁଳି, ଡିଟେନେଟର, ବ୍ୟାଟେରୀ, ଇଲେକ୍ଟ୍ରିକ୍ ତାର ସହିତ ବହୁ ମାଓ ବ୍ୟବହୃତ ସାମଗ୍ରୀ ମିଳିଥିଲା। ତେବେ ଖସି ଯାଇଥିବା ମାଓବାଦୀମାନେ ସମସ୍ତେ KKBN ଡିଭିଜନର ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ଗୁଳି ବିନିମୟରେ କମ୍ବିଂ ଟିମ୍ର କୌଣସି କ୍ଷତି ହୋଇନାହିଁ, କିନ୍ତୁ ମାଓବାଦୀମାନେ ଆହତ ହୋଇଥିବା ସନ୍ଦେହ କରାଯାଉଛି ଏବଂ ବର୍ତ୍ତମାନ ମଧ୍ୟ କମ୍ବିଂ ଅପରେସନ ଜାରି ରହିଛି ବୋଲି କନ୍ଧମାଳ ଏସ୍ପି କହିଛନ୍ତି। ଫୁଲବାଣୀରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।